ଦୀର୍ଘ 6 ଦିନର ଲଗାଣ ବର୍ଷା ପରେ ଆଜି ମହାନଦୀ ତାର କରାଳ ରୂପ ଧାରଣ କରୁଛି। ଆଜି ନଦୀ ତାର ଲଗାତାର ଫୁଲିବାର ମଧ୍ୟ ଲାଗିଛି। ଏଥିରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଆଜି କଟକ ବାଙ୍କି ମୁଖ୍ୟ ରାସ୍ତା ଉପରେ ପ୍ରାୟ 3 ଫୁଟର ପାଣି ଚାଲୁଥିବା ଦେଖିବାକୁ ମିଳିଛି ଏବଂ ଏହା ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ବାଙ୍କି କଟକ ମଧ୍ୟରେ ବିଚ୍ଛିନ୍ନ ଅବସ୍ଥା ସୃଷ୍ଟି ହୋଇଥିବା ବେଳେ ଏବେ ଏହି ବନ୍ୟା ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଆଗକୁ କିଛି ସମୟ ମଧ୍ୟରେ ବାଙ୍କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ଏବଂ ଅପରପକ୍ଷରେ ଏହି ମହାନଦୀ ବନ୍ୟାର ଜଳସ୍ରୋତ ବାଙ୍କି ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିକୁ ଜଳମଗ୍ନ କରିଛି, ଯାହାକି ଏବେ ସ୍ଥାନୀୟ ଚାଷୀମାନଙ୍କର ଦୁର୍ଦ୍ଦଶାର କାରଣ ସାଜିଛି। ଏବଂ ବାଙ୍କିର ବିଲିପଡ଼ା, ବିଲିପଦନପୁର, ଶୁକୁଆଖୋଳା, ମନ୍ତ୍ରୀସାହି, ଜୋରକୁଳୁ ଆଦି ଗ୍ରାମଗୁଡ଼ିକ ବନ୍ୟା ଘେରରେ ଫସି ରହିଛି ବା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସହଯୋଗ ପହଞ୍ଚି ନଥିବାର ସୂଚନା ମଧ୍ୟ ମିଳିଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।